ଗୋଧନ କେନ୍ଦ୍ର ଉଦ୍ଘାଟନ କଲେ ଉପବାଚସ୍ପତି। ରାଜଗାଙ୍ଗପୁର ପୌରପାଳିକାର ୱାର୍ଡ ନମ୍ବର 7 ସ୍ଥିତ ବୀର ପ୍ରତାପ ଗୋଶାଳାରେ ନୂତନ ଭାବେ ନିର୍ମିତ ଜିଆ ଖତ ଗୋଧନ କେନ୍ଦ୍ରକୁ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଫିତା କାଟି ଉଦ୍ଘାଟନ କରିଛନ୍ତି। ଉଲ୍ଲେଖଯୋଗ୍ୟ, ରାଜ୍ୟ ସରକାରଙ୍କ ଦ୍ୱାରା ରାଜଗାଙ୍ଗପୁର ବୀରପ୍ରତାପ ଗୋଶାଳାରେ ଜିଆ ଖତ ପ୍ରସ୍ତୁତି ନେଇ ଗୋଧନ କେନ୍ଦ୍ର ପାଇଁ 16.96 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଜିଆ ଖତ ଗୋଧନ କେନ୍ଦ୍ର ପ୍ରତିଷ୍ଠା କରି ସେଥିରୁ ଉପାର୍ଜିତ ଅନ୍ୟାନ୍ୟ ଦ୍ରବ୍ୟ ବିକ୍ରି କରି ଗୋଶାଳାଗୁଡ଼ିକର ଉନ୍ନତି କରାଯାଇପାରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ ଗୋପାଳନ ସହ ଗୋଶାଳା ନିର୍ମାଣ ନେଇ ପ୍ରୋତ୍ସାହନ ନେଇ ବ୍ୟବସ୍ଥା ଚାଲିଛି ବୋଲି ଶ୍ରୀ ଭୋଇ ଉଲ୍ଲେଖ କରିଥିଲେ। ଏହି ଅବସରରେ ଗୋଶାଳା ପରିଚାଳନାରେ ସହଯୋଗ କରୁଥିବା ଅନେକ ପରିଷଦର ସଦସ୍ୟଙ୍କ ସମେତ ଉପବାଚସ୍ପତିଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଗିରୀଶ ସାହୁ, ଗୋଶାଳା ପରିଚାଳନା କରିଥିବା ରାଜଗାଙ୍ଗପୁର ବିକାଶ ପରିଷଦର ସଭାପତି ସୁନୀଲ ଅଗ୍ରୱାଲ, ଜିଲ୍ଲା ବିଜେପି ଉପସଭାପତି ସୁରେନ୍ଦ୍ର ଦେହୁରୀ, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ବସନ୍ତ କୁମାର ବେହେରା, ରାଜଗାଙ୍ଗପୁର ମଣ୍ଡଳ ବିଜେପି ସଭାପତି ରାଜେନ ସୋନି, କୁଲଦୀପ ସିଂ, ମହେନ୍ଦ୍ର ମାଝୀ, ଜୟପ୍ରକାଶ ସାହୁ, ରମେଶ ସୋନି ସମେତ ବିକାଶ ପରିଷଦର ବହୁ ପଦାଧିକାରୀ, ସଦସ୍ୟ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ମୁଁ ଡାକ୍ତର ବସନ୍ତ କୁମାର ବେହେରା, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ସୁନ୍ଦରଗଡ଼।
ଯେ ଭର୍ମି କମ୍ପୋଷ୍ଟ ୟୁନିଟ୍ ଉଦ୍ଘାଟନ ହେଇଛି, ସେଇ ବିଷୟରେ ଟିକେ ବିସ୍ତାରରେ ଜଣାନ୍ତୁ।
ଯାହା ହଉ, ଏଇଟା ଗୋଟେ ବହୁତ ଆମ ସୁନ୍ଦରଗଡ଼ ଜିଲ୍ଲାର ପ୍ରଥମ ଭର୍ମି କମ୍ପୋଷ୍ଟ ୟୁନିଟ୍ ଆମ ଡିପାର୍ଟମେଣ୍ଟ ତରଫରୁ। ଏଇଟା ହେଉଛି ତାଙ୍କୁ ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ଅଛି 16,96,000। ଆମେ ତାଙ୍କୁ 8,48,000, 50% ସବସିଡ଼ି ଦେଇଛୁ। ତାଙ୍କର ହେଉଛି 20ଟା ୟୁନିଟ୍ ଏବଂ ତାଙ୍କର ଭର୍ମି କମ୍ପୋଷ୍ଟ ସକ୍ସେସଫୁଲି ପ୍ରଡକ୍ସନ୍ ଆରମ୍ଭ ହେଲାଣି।
ଲାଭ କିଏ ଉଠେଇ ପାରିବେ?
ଲାଭ ଅଛି। ଏଟା ସ୍ପେଶାଲି ଆମେ ଦେଉଛୁ ଯେଉଁ ଗୋଶାଳାର ଯେଉଁ ତାଙ୍କର ଗୋବର ଯେଉଁ ବାଇ ପ୍ରଡ଼କ୍ଟଟାକୁ, ସେଟାକୁ ପ୍ରପର ୟୁଟିଲାଇଜେସନ୍ କରିବା ପାଇଁ, ପ୍ଲସ୍ ଚାଷ ଯେଉଁ ଆମର ଯେଉଁ ଏବେ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଏଇଟା ଅର୍ଗାନିକ୍ ଫାର୍ମିଂ ପାଇଁ ବହୁତ ଲାଭଦାୟକ।
ଆଜି ଯେ ଭର୍ମି କମ୍ପୋଷ୍ଟ ପାଇଁ ଆପଣ ଆସିଥିଲେ, ସେଇ ବିଷୟରେ ଟିକେ ଜଣାନ୍ତୁ। କ'ଣ ଲାଭ?
ଆଜି ବୀର ପ୍ରତାପ ଗୋଶାଲା ରାଜଗାଙ୍ଗପୁରରେ ଆସିଥିଲୁ। ଆଜି ବହୁତ ଖୁସିର କଥା। ଆଜି ଆମର ଏଠି ଭର୍ମି କମ୍ପୋଷ୍ଟ ଯେଉଁଟାକି ନୂତନ ହିସାବରେ ଆଜି ଆରମ୍ଭ କଲେ, ଯେଉଁଟାକି ଆମର ବିଶେଷ କରି ଚାଷୀ ମହଲ କି ଆମେ ଖାଉଟି ଯେନ୍ମାନେ ବି ଅଛୁ, ବର୍ତ୍ତମାନ ରାସାୟନିକ ସାର ଆଡ଼କେ ଗତି କରୁଛୁ, ଯେନ୍ଟାକି ଦେହ ପାଇଁ କ୍ଷତିକାରକ। ଆପଣମାନେ ଜାଣିଥିବେ, ବରଗଡ଼ ଅଞ୍ଚଳରେ ସେଟା ଆଜି ମୁସ୍କିଲ ପରିସ୍ଥିତିରେ ଅଛି। ଆଜି କମ୍ପଲସରି ଆମେ ଭର୍ମି କମ୍ପୋଷ୍ଟ ବ୍ୟବହାର ନ କଲେ ଆଗାମୀ ଦିନରେ ଆମର ମଣିଷ ସମାଜ ରୋଗ ବ୍ୟାଧିରେ ଆଗକୁ ଆସିବେ। ସେଥିପାଇଁ ଆମର ଭର୍ମି କମ୍ପୋଷ୍ଟଟା ନିହାତି ଦରକାର। ସେଥିପାଇଁ ମୁଁ ଆମର ଏଇ ଗୋଶାଲାର ସଭାପତି ତଥା ଆମର ରାଜଗାଙ୍ଗପୁର ପରିଷଦକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ତଥା କୃତଜ୍ଞତା ଜଣାଉଛି ଯେ ଏଭଳିଆ ଗୋଟେ ପଦକ୍ଷେପ ନେଲେ। ଆଉ ଏଇଟା ଓଡ଼ିଶା ସରକାର, ମୋହନ ମାଝୀଙ୍କର ସରକାର ତଥା ଭାରତ ସରକାର ମଧ୍ୟ ଏଇ ଗୋଶାଲା ସ୍କିମ୍କୁ ଆଗକୁ ନେବାକୁ ଚାହୁଁଛି ଆଉ ସମସ୍ତେ ଭର୍ମି କମ୍ପୋଷ୍ଟ ମାଧ୍ୟମରେ ଚାଷ କରିବା ପାଇଁ ସମସ୍ତଙ୍କୁ କହୁଛନ୍ତି। ତ ଆଗାମୀ ଦିନରେ ତେବେ ଯାଇକରି ଆମର ପରିବେଶ ସନ୍ତୁଳିତ ହେବ। ତ ମୁଁ ଏଥିପାଇଁ ଆଜି ରାଜଗାଙ୍ଗପୁର ପରିଷଦକୁ ଧନ୍ୟବାଦ ଦେଉଛି, ଯେଉଁଟାକି ଆମର ଟୋଟାଲ ସୁନ୍ଦରଗଡ଼କୁ ଏଇଟା ସଚେତନ କରାନ୍ତୁ, ସାରା ଓଡ଼ିଶାରେ ଏଇଟା ସଚେତନ ହେଇ କରାନ୍ତୁ। ଧନ୍ୟବାଦ।
ଏଇ ଯୋଉ ରାଜଗାଙ୍ଗପୁର ବିକାଶ ପରିଷଦ ଯୋଉ ବୀର ପ୍ରତାପ ଗୋଶାଲା
ମାତ୍ରାରେ ସହଯୋଗ କରିବୁ। ଦେଖନ୍ତୁ, ଏବେ ବିଡ଼ିଓ ମାନଙ୍କୁ, ଏକ୍ଜିକ୍ୟୁଟିଭ ଅଫିସର ଇଓ ମାନଙ୍କୁ, ଯେନ୍ଟା ମ୍ୟୁନିସିପାଲିଟି ଇଓ ମାନଙ୍କୁ, ସେମାନଙ୍କୁ କୁହାଯାଇଛି। ସେମାନେ ମଧ୍ୟ ତହସିଲଦାର ମାନଙ୍କୁ ଚିଠି କରିଛନ୍ତି। ସେମାନେ ଗୋଶାଲା ପାଇଁ 5 ଏକର ପ୍ରତ୍ୟେକ ବ୍ଲକରେ ହଉ କି ମ୍ୟୁନିସିପାଲିଟିରେ ହଉ, ସେମାନେ ଦେବାକୁ ସରକାର ଯଦି ସେ ଭଳିଆ ଯୋଜନା ରଖିଛନ୍ତି, ଆଗାମୀ ଦିନରେ ଆମେ ଆପଣମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ, ଯେନ୍ଟାକି ଆମେ ଏ ଗୋଶାଲାକୁ ଆଗରେ ହେବ। ଦେଖନ୍ତୁ, ସରକାରୀ ଅନୁଦାନ ମଧ୍ୟ ଆମେ ପାଉଛୁ। ତ ଆମେ ଆଗାମୀ ଦିନରେ ସେ ଅନୁଷ୍ଠାନର ଯେନ୍ତା ଡେଭଲପ୍ ହେବା, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଧନ୍ୟବାଦ।
ଧନ୍ୟବାଦ।
ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, IJB news.